ଏ କୁର୍କୁରେର ରେସିପି ଆପଣମାନଙ୍କ ସହ ସେୟାର କରିବି, ଯାହାକି ଆମେ ଦୋକାନ କିମ୍ବା ମାର୍କେଟରୁ କିଣିଥାଉ। ଆମର ଏ କୁର୍କୁରେ ପ୍ରାଇସ୍ ହିସାବରେ ଏମାଉଣ୍ଟରେ ବହୁତ କମ୍ ରହିଥାଏ, ଯାହାକି ଆମକୁ ଅଧିକ ଦାମ ପଡ଼ିଥାଏ। କିନ୍ତୁ ଆଜି ଆମେ ଘରେ ଥିବା ମାତ୍ର ଦୁଇଟି ସାମଗ୍ରୀରେ ଆଜିର ଏଇ କୁର୍କୁରେକୁ ବନେଇବା। ଇଏ ବନେଇବା ବହୁତ ହି ସହଜ। ଥରେ ମାତ୍ର ଆଜିର ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଦେଖିବେ ଆପଣ ଅତି ସହଜରେ ଆଜିର ଏଇ କୁର୍କୁରେକୁ ଘରେ ବନେଇ ପାରିବେ। ରେସିପି ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋର ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନକୁ ପ୍ରଥମେ ପାଇବା ପାଇଁ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ପ୍ରଥମେ ଆମେ ଗୋଟେ ବାଉଲରେ ଦେଇଦେବା 2 କପ୍ ଚୁଡ଼ା। ଯଦି ଆମେ ଏଇ ଚୁଡ଼ାକୁ ଗ୍ରାମ୍ସରେ ମାପିବା, ଇଏ ପାଖାପାଖି 300 ଗ୍ରାମର ହେବ ଏ ଚୁଡ଼ା। ତ ଏଇଠି ଆମେ ଚୁଡ଼ାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ତ ଏଇଠି ମୁଁ ଚୁଡ଼ାକୁ ପୁରା ଭଲ ଭାବରେ ଧୋଇ ନେଇଛି। ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି ମିଡ଼ିୟମ୍ ପିସେସ୍ରେ ଏହାକୁ କାଟି ନେଇଛି ଏବଂ ଏଥିରେ ଆମେ ଆଳୁକୁ ସାଙ୍ଗେ ସାଙ୍ଗେ କାଟିକି ପାଣିରେ ପକାଇବା, ଯାହାଦ୍ୱାରା କି ଆଳୁ କଳା ପଡ଼ିବନି। ତାପରେ ଆମେ ଏଇଠି ନେଇଯିବା ଗୋଟେ ମିକ୍ସିଂ ଜାର୍। ତ ଏଇଥିରେ ଦେଇଦେବା ଆମର ଧୋଇ ରଖିଥିବା ଚୁଡ଼ାକୁ। ସେଇଥିରେ ଆମେ ଆମର କଟା ହେଇଥିବା ଆଳୁକୁ ଯେଉଁ ଧୋଇ ରଖିଥିଲେ ତାକୁ ମଧ୍ୟ ଏଇଥିରେ ଦେଇଦେବା। ହାଫ୍ ଗ୍ଲାସ୍ର ଏଇଠି ମୁଁ ଟିକେ କମ୍ ପାଣି ନେଇଛି। ତ ଏଥିରେ ଆମେ ଏ ପାଣିକୁ ଆଡ଼୍ କରିବା ଏବଂ ଭଲ ଭାବରେ ଏଇଠି ଆମେ ଗ୍ରାଇଣ୍ଡ କରିବା। ତ ଦେଖନ୍ତୁ, ଏଇଠି ମୁଁ ଚୁଡ଼ା ଏବଂ ଆଳୁକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏଇଠି ଏବେ ବି ଆମର ଏ ବ୍ୟାଟରରେ ହାଲକା ଦରଦରା ରହିଛି, ତେଣୁ ଆମେ ଏଇଥିରେ ଆଉ ହାଲକା ପାଣି ଦେଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଉଛି। ଦେଖନ୍ତୁ, ଏଇଠି ମୁଁ ଆଉ ଥରେ ଭଲ ଭାବରେ ଆମର ଚୁଡ଼ା ଏବଂ ଆଳୁକୁ ଗ୍ରାଇଣ୍ଡ କରି ଆଣିଛି। ତ ଏଇଠି ଆମେ ଏଇ ବ୍ୟାଟରକୁ ଗୋଟେ କରେଇରେ ଦେଇଦେବା ବା ଗୋଟେ ପ୍ୟାନ୍ରେ ଦେଇଦେବା, ଯେଉଁଥିରେ କି ଆମେ ଏହାକୁ ଜନ୍ତିବା। ତାପରେ ଏଇଥିରେ ଦେଇଦେବା 1ରୁ 2 ଚାମଚ ତେଲ। ତ ଏଇଠି ଆପଣ 1ରୁ 2 ଚାମଚ ହାଲକା ରିଫାଇନ୍ ତେଲ ଆଡ଼୍ କରିବେ। ତ ଏବେ ଆମେ ଏହାକୁ ନେଇ ଗ୍ୟାସ୍ ଉପରେ ବସେଇଦେବା ଏବଂ ଏହିପରି ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମିକ୍ସ କରିବା। ତ ଏଇଠି ଆପଣ ଦେଖିବେ କିଛି ସମୟ ପରେ ଆସ୍ତେ ଆସ୍ତେ ଇଏ ଗୋଟେ ଡ ଫର୍ମରେ ଆସିଯିବ। ତ ସେତିକି ପର୍ଯ୍ୟନ୍ତ ଆମେ ଏହାକୁ ଏହିପରି ମିକ୍ସ କରିବା। ତ ଦେଖନ୍ତୁ, ଏଇଠି ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମିକ୍ସ କରିବା ପରେ ଇଏ ପୁରା ଏହିପରି ଆମର ଗୋଟେ ଡ ତିଆରି ହେଇଯିବ। ତାପରେ ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଏବଂ ଏହାକୁ ଗୋଟେ ପ୍ଲେଟ୍କୁ ଦେଇଦେବା। ତ ଏଇଠି ଆମେ ଏଇ ଡକୁ ପୁରା ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଏଇଠି ଆମର ଡ ପୁରା ଭଲ ଭାବରେ ଥଣ୍ଡା ହେଇଗଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ହାଲକା ଲୁଣ। ଲୁଣର ପରିମାଣ କମ୍ ରଖିବେ, କାରଣ ଆମେ ଯେତେବେଳେ ଏହାକୁ ଛାଣିବା ତାପରେ ବି ଆମେ ଏଥିରେ ଲୁଣ ଆଡ଼୍ କରିପାରିବା। ହାଲକା ଫ୍ଲେଭର ଏବଂ ବାସ୍ନା ଆଣିବା ପାଇଁ ଏଇଥିରେ ମୁଁ ଆଡ଼୍ କରୁଛି 1/4 ଟିସ୍ପୁନ୍ର ଅରେଗାନୋ। ତାପରେ ଆମେ ଏଇଥିରେ ଆଡ଼୍ କରିବା 2 ବଡ଼ ଚାମଚର କର୍ଣ୍ଣଫ୍ଲୋର୍ ପାଉଡ଼ର ଏବଂ ଆମର ଏଇ ଡ ସହିତ ପୁରା ଭଲ ଭାବରେ ମିକ୍ସ କରିବା। ତ ଏଇଠି ଆମର ଏଇ ଡରେ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିବା ଦ୍ୱାରା ଆମର ଏଇ ଡର ଗୋଟେ ବାଇଣ୍ଡିଂ ହେଇପାରିବ। ଯଦି ଆମେ ଏଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର କିମ୍ବା ଆରାରୁଟ୍ ପାଉଡ଼ର ଏଥିରେ ଆମେ ଆଡ଼୍ କରିବାନି, ଇଏ ଗୋଟେ ଡ ଫର୍ମରେ ଆସିପାରିବନି। ତେଣୁ ଆମେ ଏଇଠି କର୍ଣ୍ଣଫ୍ଲୋର୍ ହେଉ ବା ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ଆରାରୁଟ୍ ପାଉଡ଼ର ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତ ଏଇଠି ଆମର କୁର୍କୁରେକୁ ବନାଇବା ପାଇଁ ଗୋଟେ ଚିକଣ ଡ ହେଇକି ଆମର ପ୍ରସ୍ତୁତ ହେଇଗଲା। ହାତରେ ହାଲକା ତେଲ ଲଗାଇ ନେବା ଏବଂ ଏଇ ଡରୁ ଅଳ୍ପ ଅଳ୍ପ ନେଇ ଆମେ ସେପ୍ ଦେବା। ତ ଏହିପରି ଆମେ ଆମର ଯେମିତି କୁର୍କୁରେ ହେଇଥାଏ, ଠିକ୍ ସେହିପରି ଆମେ ଏହାକୁ ହାତର ପାପୁଲି ସାହାଯ୍ୟରେ ସେପ୍ ଦେବା। ଏଇଠି ଆପଣ ଏହିପରି ମଧ୍ୟ ଏଇ କୁରକୁରେର ସେପ୍ ଦେଇପାରିବେ, ନଚେତ୍ ଆପଣଙ୍କ ପାଖରେ ଯଦି ଏହିପରି ଛାଞ୍ଚ ଅଛି, ସେଇ ଛାଞ୍ଚରେ ମଧ୍ୟ ଏଇ କୁରକୁରେର ସେପ୍ ଦେଇପାରିବେ। ଏହିପରି ଏଇ ଡୋକୁ ନେଇ ଏହା ଭିତରେ ଦେଇଦେବା ଏବଂ ଏହାକୁ ଠିକ୍ ଏହିପରି ଆମେ ଏହାକୁ କୁରକୁରେର ସେପ୍ ଦେବା। ଆମର କୁରକୁରେ ଯେତିକି ଲମ୍ବାରେ ହୋଇଥାଏ, ଠିକ୍ ସେତିକି ଲମ୍ବା ରଖି ଆମେ ଏହିପରି ଏହାକୁ ଚାକୁରେ କଟ୍ କରିବା। ଏଇଠି ମୁଁ ଗୋଟେ ଆପଣଙ୍କୁ ଦେଖାଉଛି ଏ କେତେ ସୁନ୍ଦର ଭାବରେ ଆମର ଏ କୁରକୁରେର ସେପ୍ ଆସିଛି। ତ ଠିକ୍ ଏହିପରି ମୁଁ ଆଉ ସବୁ କୁରକୁରେକୁ ବନେଇ ନେଉଛି। ତ ଦେଖନ୍ତୁ, ଏଇଠି ଆମର ଏଇ ସବୁ କୁରକୁରେ ଛାଣିବା ପାଇଁ ରେଡ଼ି ହେଇଗଲା। ତ ତା ପାଇଁ ଏଇଠି ମୁଁ କଡ଼େଇରେ ନେଇଛି କିଛି ରିଫାଇନ୍ ତେଲ। ତ ଏଇଠି ଆମେ ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବା। ତ ଏବେ ଆମେ ସେପ୍ ଦେଇ ରଖିଥିବା ଏଇ କୁରକୁରେକୁ ଆମେ ଏଇ ତେଲରେ ଦେଇଦେବା। ଏହିପରି ଗୋଟେ ଗୋଟେ ନେଇ ଆମେ ତେଲରେ ପକାଇବା। ଯଦି ଆପଣଙ୍କର ଏଇ କୁରକୁରେ ତେଲରେ ପକାଇବା ସମୟରେ ଯଦି ପରସ୍ପର ଲାଗିଯାଏ ବି କୌଣସି ଅସୁବିଧା ନାହିଁ, କାରଣ ଆମର ଇଏ ଫ୍ରାଏ ହେଲା ପରେ ଆପେ ହିଁ ସେପାରେଟ୍ ହେଇଯିବ। ଏହିପରି ଏପଟ ସେପଟ କରି ଆମେ ଏସବୁ କୁରକୁରେ ଗୁଡ଼ିକୁ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଠି ଆମର ଏଇ ସବୁ କୁରକୁରେ ଗୁଡ଼ିକ ଫ୍ରାଏ ହେଇଗଲାଣି। ଏଇ କୁରକୁରେ ଗୁଡ଼ିକୁ ତେଲରୁ ଛାଣି ଆଣିବା ଏବଂ ଗୋଟେ ପ୍ଲେଟ୍ରେ ରଖିନେବା। ତ ସେହିପରି ସେକେଣ୍ଡ ଫେଜ୍ରେ ଆମର ଆଉ ସବୁ କୁରକୁରେ ଗୁଡ଼ିକୁ ମଧ୍ୟ ଏଇ ତେଲରେ ଦେଇ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଲୋ ଟୁ ମିଡ଼ିୟମ୍ରେ ରଖି ଆମେ ଏ କୁରକୁରେ ଗୁଡ଼ିକୁ ଫ୍ରାଏ କରିବା, ଯାହାଦ୍ୱାରା କି ବହୁତ ଦିନ ପର୍ଯ୍ୟନ୍ତ ଏ କୁରକୁରେ ପୁରା କ୍ରିସ୍ପି ହେଇକି ରହିବ। ଯଦି ଆମେ ଏଇଠି କୁରକୁରେକୁ ପୁରା ହାଇ ଫ୍ଲେମ୍ରେ ଫ୍ରାଏ କରିବା, ଇଏ ଫ୍ରାଏ ହେବାର କିଛି ସମୟ ପରେ ଆସ୍ତେ ଆସ୍ତେ ଇଏ ନରମ ହେଇଯିବାର ଚାନ୍ସ ରହିଥାଏ। ତେଣୁ ଆପଣ ଏଇଠି କୁରକୁରେକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ତ ଦେଖନ୍ତୁ, ଠିକ୍ ଏହିପରି ମୁଁ ସବୁ କୁରକୁରେ ଗୁଡ଼ିକୁ ଫ୍ରାଏ କରିନେଇଛି। ତ ଏଇଠି ଆପଣ ଏଇ ସାଉଣ୍ଡରୁ ହିଁ ଜାଣିପାରୁଥିବେ ଇଏ ବାହାରୁ କେତେ କ୍ରିସ୍ପି ହେଇକି ଆମର ଏଇ କୁରକୁରେ ତିଆରି ହେଇଛି। ତ ଏଇଠି ଆମେ ଏ କୁରକୁରେକୁ ମିକ୍ସ କରିବା ପାଇଁ ଏହିପରି ଗୋଟେ ଟିଫିନ୍ ବକ୍ସଟେ ନେଇଯିବା ଏବଂ ଏଇଥିରେ ଆମେ ଦେଇଦେବା ଏସବୁ କୁରକୁରେକୁ। ଏମିତି ମଧ୍ୟ ଏ କୁରକୁରେକୁ ଖାଇପାରିବେ। ଏଇଠି ମୁଁ ଏଇ କୁରକୁରେକୁ ଆହୁରି ଚଟପଟା ବନାଇବା ପାଇଁ ଏଇଥିରେ ଆଡ଼୍ କରୁଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ 1/4 ଟିସ୍ପୁନ୍ର ଗୋଲମରିଚ ଗୁଣ୍ଡ, ଆଉ ଏଇଥିରେ ଆଡ଼୍ କରୁଛି ହାଫ୍ ଟିସ୍ପୁନ୍ର କଳା ଲୁଣ ଏବଂ ଏଇଥିରେ ଆଡ଼୍ କରିବା ହାଲକା ଜିରା ଗୁଣ୍ଡ। ତ ଏଇସବୁ ମସଲାକୁ ଦେଇ ଆମେ ଏହାକୁ କଭର୍ କରିବା ଏବଂ ଏହିପରି ଆମେ ଚାରିପଟକୁ ଭଲ ଭାବରେ ମିକ୍ସ କରିବା, ଯାହାଦ୍ୱାରା କି ଆମେ ଏଇଥିରେ ଆଡ଼୍ କରିଥିବା ଏସବୁ ମସଲା କୁରକୁରେ ସହିତ ଭଲ ଭାବରେ ମିକ୍ସ ହେଇଯିବ। ଏହିପରି ଆଉଥରେ ଥରେରୁ ଦୁଇଥର ଏହାକୁ ଭଲ ଭାବରେ ଏହିପରି ଏପଟ ସେପଟ କରି ଏଇ କୁରକୁରେକୁ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ଆମର ପୁରା ମାର୍କେଟ୍ ପରିକା ଚଟପଟା କ୍ରିସ୍ପି କୁର୍କୁରେ ପ୍ରସ୍ତୁତ ହେଇଗଲା। ୟାର ଟେକ୍ସଚର୍ ଏବଂ ସାଉଣ୍ଡରୁ ହିଁ ଆପଣ ଜାଣିପାରୁଥିବେ ଆମର ଏଇ କୁରକୁରେ ବାହାରୁ କେତେ କ୍ରିସ୍ପି ହେଇକି ତିଆରି ହେଇଥିବ। ଦେଖିଲେ ତ, ଘରେ ଥିବା ଗୋଟେରୁ ଦୁଇଟି ସାମଗ୍ରୀରେ ଆମେ ଠିକ୍ ମାର୍କେଟ୍ ପରିକା କୁରକୁରେ ଘରେ ବନେଇ ପାରିବା। ତ ଆଜିର ଏଇ ରେସିପି ଆପଣମାନଙ୍କୁ କିପରି ଲାଗିଲା, ମତାମତ ନିଶ୍ଚିତ ଭାବରେ ସେୟାର କରିବେ। ତ ଆଜି ପାଇଁ ଏତିକି ରହୁଛି।